ଜମ୍ମୁ କାଶ୍ମୀରରେ ଭୟଙ୍କର ଦୁର୍ଘଟଣା। 200 ଫୁଟ ଖାତକୁ ଖସି ପଡ଼ିଲା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। 10 ଯବାନ ସହିତ 7 ଆତଙ୍କୀଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି। କିଛି ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଡୋଡା ଜିଲ୍ଲା ଭନ୍ଦେରବାହା ଚମ୍ପା ରୋଡରେ ଅଘଟଣ। ଛତିଶଗଡ଼ ବାଲୋଦା ବଜାର ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। 6 ଶ୍ରମିକ ମୃତ, 4 ଆହତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। କିଛି ଶ୍ରମିକ କାରଖାନାରେ ଫସିଥିବା ଆଶଙ୍କା। ରିଅଲ ଇସ୍ପାତ ଆଣ୍ଡ ପାୱାର ଲିମିଟେଡ୍ କାରଖାନାରେ ଅଘଟଣ। ବିସ୍ଫୋରଣର କାରଣ ଅସ୍ପଷ୍ଟ। 28ରୁ ସଂସଦର ବଜେଟ୍ ଅଧିବେଶନ, 27ରେ ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ହେବ ଆଲୋଚନା। ଜାନୁଆରୀ 28ରୁ ଫେବୃଆରୀ 13 ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ। କର୍ଣ୍ଣାଟକ ବିଧାନସଭାରେ ବିଚିତ୍ର ସ୍ଥିତି। ରାଜଭବନ ଓ ଶାସକ କଂଗ୍ରେସ ମଧ୍ୟରେ ବିବାଦ ତୀବ୍ର। ମିଳିତ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଅପ୍ରୀତିକର ପରିସ୍ଥିତି। ବିବାଦୀୟ ଜିଭି ରାମଜୀ ପ୍ରସଙ୍ଗକୁ ରାଜ୍ୟପାଳ ବାଦ୍ ଦେବା ପରେ ହଙ୍ଗାମା। କକ୍ଷ ତ୍ୟାଗ ବେଳେ ଏସ୍କର୍ଟ କଲେ ମାର୍ଶାଲ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ନିର୍ବାଚନ କମିଶନ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ଆୟୋଗ। ଓଡ଼ିଶା ସମେତ 10 ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ନିକଟକୁ ଚିଠି। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10 ରାଜ୍ୟର 37 ଆସନ। ସରୁଛି ଓଡ଼ିଶାର 4 ସାଂସଦଙ୍କ କାର୍ଯ୍ୟକାଳ। ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର। 3 ନକ୍ସଲ ନିହତ, ବହୁତ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ମାଓବାଦୀ ଲୁଚିଥିବାର ଖବର ପରେ ଅପରେସନ। ଫେବୃଆରୀରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। 3 ତାରିଖରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ତା ପରଦିନ ଯାଜପୁର ଗସ୍ତ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗମନ। ଜନ୍ମସ୍ଥାନ ରାଇରଙ୍ଗପୁରରେ ବି ଯିବେ ଦ୍ରୌପଦୀ ମୁର୍ମୁ।